ଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହ ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଏବେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଦ ବଟିକା ଖାଇଥିବାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଏଥିରୁ ସ୍ପଷ୍ଟ ହୋଇଛି। ହେଲେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କ ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ତେବେ ଯୋଡ଼ା ପୋଲିସ ଏତଲାକୁ ଗ୍ରହଣ କରିଛି। ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜରେ ପଢ଼ୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ମଧ୍ୟ ନିବିଡ଼ ହୋଇଥିଲା। ଗତ ଡିସେମ୍ବର 31 ତାରିଖରେ ଶୁଭଶ୍ରୀ ନିଜ ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଜାନୁଆରୀ 1 ତାରିଖରେ ଭଡ଼ା ଘରୁ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, ଶୁଭଶ୍ରୀ କର ମୃତ୍ୟୁ ମାମଲା 20 ଦିନ ପରେ ଯୋଡ଼ା ଥାନାରେ ବାପା ମନୋରଞ୍ଜନ ଏତଲା ଦେଇଛନ୍ତି। କ'ଣ ଏତଲାରେ ଦର୍ଶାଇଛନ୍ତି, କ'ଣ ସେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଶୁଭଶ୍ରୀଙ୍କର ମୃତ୍ୟୁର 20 ଦିନ ଗଲା ପରେ ତାଙ୍କ ବାପା ଏତଲା ଦେଇଛନ୍ତି। ଏଟା ପ୍ରଥମ ପ୍ରଶ୍ନ, ଏତେ ଦିନ ପରେ କାହିଁକି ଏତଲା ଦେଲେ? ଯଦି ଏତଲା ଦେବାର ଥିଲା ମୃତ୍ୟୁର ସାଙ୍ଗେ ତୁରନ୍ତ ପରେ କାହିଁକି ଦେଲେନି? ଯଦି ତାଙ୍କ ଝିଅ ପ୍ରତି ତାଙ୍କର ଥିଲା ଯେ ସେ ମାଇଣ୍ଡ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ତାଙ୍କ ମନ ଭିତରେ ଗୋଟେ ଧାରଣା ଥିଲା, 20 ଦିନ ପରେ ପ୍ରଥମ ପ୍ରଶ୍ନ ଆସୁଛି, 20 ଦିନ ପରେ କାହିଁକି ସେ ଏତଲା ଦେଲେ? ଦ୍ୱିତୀୟତଃ, ଏବେ ସେ ଯୋଉ ଏତଲାରେ ତାଙ୍କ ଯୋଉ ପୁରୁଷ ବନ୍ଧୁଙ୍କ ନାଁରେ କମ୍ପ୍ଲେନ ଥିଲା, ଡକ୍ଟର ଦିବ୍ୟରଞ୍ଜନ ମାଝୀ, ତାଙ୍କ ସମ୍ପର୍କୀୟ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ସେ ଏତଲା ଦେଇଛନ୍ତି ମନୋରଞ୍ଜନ କର ତାଙ୍କ ବାପା। ସେ ଡାକ୍ତରଙ୍କ ନାଁ ବି ପରଫେକ୍ଟ କହିନାହାନ୍ତି, ଡାକ୍ତର ପଣ୍ଡା, ଡାକ୍ତର ଗୁରୁ ଆଉ ଡାକ୍ତର ହିମାଂଶୁ ଝା ଏମିତି କହିଛନ୍ତି, ଏତଲାରେ ଉଲ୍ଲେଖ ଲେଖା ହେଇଛି।
ମାନସ, ଶୁଭଶ୍ରୀଙ୍କ ବାପା 20 ଦିନ ପରେ କାହିଁକି ଏତଲା ଦେଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। କିଛି ସେଭଳି ସେ ସୁରାଗ ପାଇଛନ୍ତି ଯେ ତାଙ୍କର ଯେଉଁ ପୁରୁଷ ବନ୍ଧୁ 3 ଜଣ ସାଥୀ ଡାକ୍ତର, ଯେଉଁ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ସମ୍ପର୍କୀୟ, ଏମାନଙ୍କ ବିରୁଦ୍ଧରେ ସେ କିଛି ସୁରାଗ ପାଇଛନ୍ତି କି ଯାହାଫଳରେ ଏଭଳି ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ସୁରାଗ କହିପାରିବାନି। ଭିସେରା ରିପୋର୍ଟ ଯୋଉ ଆସିଲା, ଭିସେରା ରିପୋର୍ଟରେ ଆମର ଉଲ୍ଲେଖ ଅଛି ଯେ ମଦ ଆଉ ଯୋଉ ଆମର ନିଦ ବଟିକା, ଯୋଉ ବିଷକ୍ରିୟା ପ୍ରକ୍ରିୟା ହେଇଛି, ମଦ ପିଇବା ସହିତ ନିଦ ବଟିକା ଖିଆ ହେଇଛି, ଯାହାକୁ ନେଇକି ଏଇଭଳିଆ ମୃତ୍ୟୁ ହେଇଥିବା ଭିସେରା ରିପୋର୍ଟରେ ଆସିଛି। ତେବେ ସେ ଯୋଉ ମଦ ପିଇଥିଲେ ରାତି, ମଦ ପିଇଲା ପରେ ଯାହା ଲାଗୁଛି ମଦ ପିଇଥିଲେ, ପିଇଲା ପରେ ଥକି ଯାଇଛନ୍ତି, ତାପରେ କଣ ନିଦ ବଟିକା ସିଏ ନିଜେ ଖାଇଛନ୍ତି କି ତାଙ୍କୁ କିଏ ଖୁଇଛି, ଏଇଟା ଗୋଟେ ତାଙ୍କ ଭିତରେ ମନ ଭିତରେ ତାଙ୍କର ଆସିଛି ଗୋଟେ ଷଡଯନ୍ତ୍ର ବୋଲି। ଏଇ ଯାହାକୁ ଷଡଯନ୍ତ୍ର ବୋଲି ଭାବି ଏଇଟା ଗୋଟେ ଏତଲା ଦେଇଛନ୍ତି। ତେବେ ଏବେ ପ୍ରଶ୍ନ ଆସୁଛି ଯେ ଏଇଠି ସେ 3 ଜଣ ଯୋଉ ତାଙ୍କର ଡାକ୍ତର ବନ୍ଧୁ କଥା କୁହାଯାଉଛି, ସେ ଯୋଉ ଦିବ୍ୟରଞ୍ଜନଙ୍କର ଆଉ ଯୋଉ ସାଙ୍ଗମାନେ, ତ ସେମାନଙ୍କ ନାଁ କାହିଁକି ଉଲ୍ଲେଖ କଲେ, କଣ ରହିଛି ତା ଭିତର ରହସ୍ୟ? ଆଉ ବାକି ଭିସେରା ରିପୋର୍ଟ ଆସିଛି, କିନ୍ତୁ ବର୍ତ୍ତମାନ ସେଠି ଯୋଉ ଗୋଟେ ଶିଶି ଜବତ ହେଇଥିଲା ଯୋଉ ମୃତ୍ୟୁ ଶରୀର ପାଖରେ, ଯେତେବେଳେ ତାଙ୍କ ଡେଡ ବଡି ବାହାରିଥିଲା ସେ ରୁମରୁ, ସେ ଶିଶି ଜବତ ହେଇଥିଲା। ସେ ଶିଶି ଭିତରେ କିଛି ପାଉଡର ଥିଲା, ଯାହାକୁ କି ଫରେନ୍ସିକ ଲ୍ୟାବକୁ ପଠାଇଥିଲା ଟେଷ୍ଟ ପାଇଁ। ବର୍ତ୍ତମାନ ଯାଏ ସେ ଟେଷ୍ଟ ରିପୋର୍ଟ ଆସିନାହିଁ। ତ ସେ ଇଏ ବୋତଲ ଭିତରେ କଣ ଥିଲା, ସେ ଟେଷ୍ଟ ରିପୋର୍ଟ କାହିଁକି ଆସିଲାନି, ଏଭଳି ନାନା କ୍ୱେଶ୍ଚନ ମନ ଭିତରକୁ ଆସୁଥିବ। ତେବେ କିନ୍ତୁ 20 ଦିନ ପରେ ଗୋଟେ ଏତଲା ଦେବାଟା କାହିଁକି ଟିକେ ମନ ଭିତରେ ସନ୍ଦେହ ଆସୁଛି ଯେ ଏତେ ଦିନ ପରେ କାହିଁକି ସେ ଏତଲା ଦେଲେ। କାରଣ ପ୍ରିଭିୟସଲି ସେ 3 ଦିନ 4 ଦିନ ତଳେ ଆସିଥିଲେ, ଜିନିଷ ଆସବାବପତ୍ର ତାଙ୍କ ଝିଅଙ୍କର ଯୋଉ ରୁମ୍ ଥିଲା ରୁମକୁ ହ୍ୟାଣ୍ଡ ଓଭର କଲେ ଏବଂ ଆସବାବପତ୍ର ନେଇଥିଲେ। ସେଦିନ ବି ଆମେ ତାଙ୍କୁ ପଚାରିଥିଲୁ, ଆପଣ ଆଜି ଦେବେ କି ଏତଲା ଦେବେ କି ନାହିଁ?
ମାନସ, ଯେ ଦିବ୍ୟରଞ୍ଜନ, ଶୁଭଶ୍ରୀଙ୍କ ପ୍ରେମିକ ଦିବ୍ୟରଞ୍ଜନ, ତାଙ୍କର କିଛି ସୁରାକ ମିଳିଲାଣି, ସେ କୋଉଠି ଅଛନ୍ତି ଏବେ, ତାଙ୍କର କିଛି ପ୍ରତିକ୍ରିୟା?
ନା, ବର୍ତ୍ତମାନ ଯାଏ କିଛି ସୁରାକ ମିଳୁନି, ଯାହା ପୋଲିସ ତ ତାକୁ ଧରୁନି। ବର୍ତ୍ତମାନ ଯାହା ଜଣା ପଡୁଛି, ଯୋଉ କେସ୍ ଦେଲା ଏତଲା ଦେଲା ପରେ ବୋଧହୁଏ ସେ ହାଇକୋର୍ଟ ଯାଇଛନ୍ତି ମାନେ ବେଲ୍ ପାଇଁ, ଆଡଭାନ୍ସ ବେଲ୍ ପାଇଁ, ଯାହା ପାଖରେ ସୂଚନା ଅଛି। କିନ୍ତୁ ବର୍ତ୍ତମାନ ଯାଏ ପୋଲିସ ତାକୁ ଧରି ନାହିଁ। ସେଦିନୁ 20 ଦିନ ବିତି ଯାଇଥିଲା, ମଧ୍ୟ ପୋଲିସ ପାଖରେ ସେ ଧରା ପଡିନାହିଁ। ଆଉ ବର୍ତ୍ତମାନ ଶୁଭଶ୍ରୀଙ୍କ ବାପା ଆସିକି ଯୋଉ ଏତଲାଟି ଦେଲେ, ଏଠି ମଧ୍ୟ ଗୋଟେ ନୂଆ ମୋଡ ସୃଷ୍ଟି ହଉଛି।
ଓକେ ମାନସ, ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ? ଯେତେବେଳେ 20 ଦିନ ପରେ ପୁଣି ଏତଲା ଦିଆଯାଉଛି, ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି ଏବେ?
ପୋଲିସ ତନାଘନା କରୁଛି, ତାକୁ କହୁଛି ରିପୋର୍ଟରେ ଯାହା ଅଛି ଏଇଟା କେବଳ ମାନେ ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ହେଇଛି। ବର୍ତ୍ତମାନ ପୁଲିସ ସେମିତି କିଛି ଆମକୁ କହୁନି ଏଇଟା ଷଡଯନ୍ତ୍ର ହେଇଥାଇପାରେ। ଇନଭେଷ୍ଟିଗେସନର ଦିଗ କୁଆଡେ ଅଛି, କଣ ଇନଭେଷ୍ଟିଗେସନ ଦିଗ ରହିବ, କାହାକୁ ସେମାନେ ଆରେଷ୍ଟ କରିବେ କି କଣ କରିବେ, ସେ ବିଷୟରେ ପୁଲିସ ସବିଶେଷ ତଥ୍ୟ ଆମକୁ ଦଉନି। କିନ୍ତୁ ଯାହା ରହିଛି, କେବଳ ମଦ୍ୟପାନକୁ ନିଶା ବଟିକା ସେବନ ପାଇଁ ଏଭଳି ମୃତ୍ୟୁ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲେ କେଉଁଝର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।
ଗୋଟେ ଏଫଆଇଆର୍ ଲେଖିଲି, ମେନ୍ ଆକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତାର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ ତିନି ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି।
ସେମାନେ କିଏ କିଏ?
ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା। ବିଷୟରେ ରିପୋର୍ଟ ଆସିଛି କି ତାର ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଅଂଶ ମିଳିଛି, କିନ୍ତୁ କେଉଁଟା କେତେ ପରିମାଣ ମିଳିଛି ସେ କଥା ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ସେମାନେ କ୍ୱେରି ପଠାଉଛନ୍ତି ପୋଲିସ ତରଫରୁ। ନା, ନିଶ୍ଚିତ ନ୍ୟାୟ ମିଳିବ, ମୁଁ ନିଶ୍ଚିତ ନ୍ୟାୟ ମିଳିବ।